କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଡକ୍ଟର ହରେକୃଷ୍ଣ ମହତାବ ପେଣ୍ଡାଲରେ 6 ଦିନ ହେଲା ପରିବେଷଣ କରିଚାଲିଛି ତାର ଗୋଟିଏ ନାଟକ ଜହ୍ନରାତିର ଝଡ଼। ନାଟକ ରିପିଟ୍ ହୋଇ ଚାଲିଥିଲେ ବି ଦର୍ଶକଙ୍କ ରୁଚିରେ ସାମାନ୍ୟତମ ଭଟ୍ଟା ପରିଲକ୍ଷିତ ହୋଇନାହିଁ। ତେଣୁ ୟୁନିକ୍ ଦୀପକ ଜେନାଙ୍କ ଏହି ନାଟକ ଶେଷ ରାତି ପର୍ଯ୍ୟନ୍ତ ଧମାଲ କରିବ ବୋଲି ଯାତ୍ରାପ୍ରେମୀ କହିଛନ୍ତି। ଗୋଟିଏ କଥା ଆମେ ମନୋରଞ୍ଜନ ଦୁନିଆରେ ଦେଖୁ ଯେ ବିବାଦ ଯେଉଁଠି, ଆଗ୍ରହ ସେଇଠି। ଅର୍ଥାତ୍ ଯେଉଁ ନାଟକରେ କିଛି ବିବାଦୀୟ ଦୃଶ୍ୟ ଥାଏ, ତାକୁ ନେଇ ଦର୍ଶକଙ୍କ ଉତ୍କଣ୍ଠା ବଢ଼େ। କ'ଣ ସେହି ବିବାଦ, ତାହା ଜାଣିବାକୁ ଭିଡ଼ ଜମେ। ଏପରି ଭିଡ଼ର ଫାଇଦା ନେଇଛନ୍ତି ସିଂହବାହିନୀ ଓ ଯାତ୍ରା ସ୍ୱର୍ଣ୍ଣମହଲ। ସିଂହବାହିନୀର ବଡ଼ ବେଦରଦୀ କଳାସାଆନ୍ତ ଏବଂ ସ୍ୱର୍ଣ୍ଣମହଲର ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଏହି ଦୁଇଟି ନାଟକରେ କିଛି ଧର୍ମୀୟ ଭାବନା ସହିତ ଜଡ଼ିତ ବିବାଦ ରହିଥିବାରୁ ଦୁଇଟି ପାର୍ଟି ଦର୍ଶକଙ୍କ ପସନ୍ଦରେ ରହୁଛି। ଶନିବାର ସେହିଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ରଙ୍ଗମହଲ, ସ୍ୱପ୍ନମହଲ ଓ କଳିଙ୍ଗ ମଧ୍ୟରେ ଆଜି ରିପିଟ୍ ନାଟକ ପରିବେଷଣ କରିଛନ୍ତି। ସେମାନଙ୍କ ପାଇଁ ତାଙ୍କର ବଳିଷ୍ଠ କାହାଣୀ ମୂଳପୃଷ୍ଟି ସାଜିଛି। କୋଣାର୍କ ଗଣନାଟ୍ୟ ତୃତୀୟ ରଜନୀରେ ମୋ ହସରେ ତୁ ମୋ ଲୁହରେ ତୁ ରିପିଟ୍ କରିଛି। ଏହି ନାଟକରେ ଦୈତାରୀ ପଣ୍ଡା, ରତି, ମିଟୁନାଙ୍କ ଅଭିନୟ ଦର୍ଶକଙ୍କ ଆଦୃତି ପାଇଛି।